ବାଲେଶ୍ୱର ଦୁଇ କୁଖ୍ୟାତ ଅପରାଧୀ ଗିରଫ। ଅନିମେଷ ଘୋଷ ଏବଂ କୈଳାସ ଦାସଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା, ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ଅପରାଧିକ ମାମଲା ସହିତ ଜଡ଼ିତ ଥିଲେ ଦୁଇ ଅପରାଧୀ। ଏମାନଙ୍କ ନାମରେ ହତ୍ୟା, ହତ୍ୟା ଧମକ, ଦାଦାବଟି ଆଦାୟ, ଜମି ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଗ୍ୟାଙ୍ଗଷ୍ଟର ପାପା ପଣ୍ଡା ଭାଇ କୁନୁ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା କୈଳାସ। ଦୀର୍ଘ ବର୍ଷ ଧରି ଏମାନେ ଫେରାର ଥିଲେ। 7 ବର୍ଷ ପରେ କୈଳାସ ଦାସ ପୋଲିସ ହାତରେ ଧରାପଡ଼ିଛି। ଏମାନଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ଏମାନଙ୍କ ପାଖରୁ ଦୁଇଟି ତେଲେଙ୍ଗା କଟୁରୀ ଓ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଛି ବାଲେଶ୍ୱର ପୋଲିସ। ଏ ଘଟଣାକୁ ନେଇ ଆଜି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ପୋଲିସ ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା ହାର୍ଡେନ୍ଡ କ୍ରିମିନାଲ ଆଣ୍ଟି ସୋସିଆଲ ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ ଅଫ୍ ଅଫେନ୍ସେସ୍ ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion। Local businessman କୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ତାଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୋଲିସ କିଛି ଟାଇମରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କୁ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ୍ସ ଅଫ୍ ଫୋନ୍ ରେକର୍ଡକୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଇଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ଏ ପ୍ରେସ୍ ନୋଟ୍ରେ ଦିଆହେଇଛି। ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି ତ କୁହନ୍ତୁ।
କୋଉଠୁ ସାର୍ ସେମାନଙ୍କୁ ଆରେଷ୍ଟ କରାଗଲା?
ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡର ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି।
ସେମାନେ କୋଉଠିକି ଯାଉଥିଲେ ସେଇ ସମୟରେ? କୁଆଡେ ଯାଉଥିଲେ, କଣ କରୁଥିଲେ, ମୁଭମେଣ୍ଟ କେମିତି ଥିଲା?
ଆମର ଯୋଉ ଇନଫର୍ମେସନ ଅଛି, ସେ ଆଉଟସାଇଡ୍ ଷ୍ଟେଟ୍ରୁ ଆସିଲେ, ତାପରେ ଏଇଠି କିଛି ଏକ୍ସଟର୍ସନ କିମ୍ବା କ୍ରାଇମ୍ ଇନଭଲଭମେଣ୍ଟ ପାଇଁ ଆସିଥିଲେ।
ତାଙ୍କ ନେଟୱାର୍କରେ ପୁରା ଥିଲେ ସେମାନେ, ଆପଣଙ୍କ ନେଟୱାର୍କରେ ପୁରା ରହିଥିଲେ?
ନା, ଆମେ ତାଙ୍କୁ ପରସ୍ୟୁ କରିଥିଲୁ। ଆମେ ଯେତେବେଳେ ପିନ୍ ପଏଣ୍ଟ ଇନଫର୍ମେସନ ପାଇଲୁ, we acted and we arrested them.
Major କୋଉ କେସରେ ତାଙ୍କୁ ଆରେଷ୍ଟ କରାଗଲା? 10 ବର୍ଷ ଧରି ସେମାନେ ଫେରାର ଥିଲେ। ମେଜର କୋଉ କେସରେ ନିଆଗଲା?
ମୁଁ କହିଦେଉଛି, ସେମାନେ ଯୋଉ କେସ୍ ଫରୱାର୍ଡ ହେବେ, ଗୋଟେ 2024ରେ ମର୍ଡର କେସ୍ କୁଆଁକୁ ଫରୱାର୍ଡ କରାଯିବ, ଇଣ୍ଡଷ୍ଟ୍ରିଆଲ ଏରିଆ ପିଏସ୍ର କେସ୍ ଅଛି।
କୁନା ପଣ୍ଡା କେସ୍।
ଆଉ ଅନିମେଷ, ଆଜ୍ଞା, ଅନିମେଷ ଘୋଷକୁ ସଦର ପିଏସ୍ 354 2021ରେ କେସ୍ ହେଇଥିଲା, ମର୍ଡର କେସ୍ ଆଉ ଆର୍ମସ ଆକ୍ଟ ଲାଗିଛି। ସେ କେସ୍ରେ ତାଙ୍କୁ ଫରୱାର୍ଡ କରାଯିବ। ଆଉ ଫର୍ଦର ଆମେ ତାଙ୍କର ଯୋଉଟା ବି କ୍ରାଇମ୍ और କ୍ରିମିନାଲ ନେଟୱାର୍କ ଏଇଠି ଅଛି, ତାଙ୍କର କୋଉ କୋଉ ଆସୋସିଏଟ୍ସ, ଗ୍ୟାଙ୍ଗ ମେମ୍ବର୍ସ, କିଏ କିଏ ଫାଇନାନ୍ସର ଇତ୍ୟାଦି ଇତ୍ୟାଦି ଯେଉଁମାନେ ଥିଲେ, ସେଥିପାଇଁ ଏବେ ବି ଆମର ଇନଭେଷ୍ଟିଗେସନ ଚାଲିଛି और ଆମର ଚେଷ୍ଟା ଅଛି କି ତାଙ୍କ ଗ୍ୟାଙ୍ଗକୁ ପୂର୍ଣ୍ଣ ରୂପରୁ ଡିସମେଣ୍ଟଲ କେମିତି ଆମେ କରିପାରିବୁ।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କ ସମ୍ପତ୍ତି ଉପରେ କିଛି ପୋଲିସର କିଛି ରହିବ କି ସ୍କାନିଂ?
ହଁ, ଏ ଆଙ୍ଗେଲକୁ ବି ଆମେ ଇନଭେଷ୍ଟିଗେସନ ଯେହେତୁ ଏବେ ଚାଲିଛି, ତ ଏବେ ମୁଁ ଆପଣଙ୍କୁ ଡେଫିନେଟଲି କିଛି କହିପାରିବିନି, କିନ୍ତୁ ଏ ଆଙ୍ଗେଲ ଡେଫିନେଟଲି ଆମର ଇନଭେଷ୍ଟିଗେସନ।
ରିମାଣ୍ଡ ନେବ କି ପୋଲିସ? ଆପ୍ଲାଏ କରିବେ କି କାଲି?
ଅବଭିୟସଲି ରିମାଣ୍ଡ।
ତାଙ୍କ ପାଖରୁ ସାର୍ କଣ କଣ ସିଜର କରାଯାଇଛି?
ସିଜର ଆର୍ଟିକଲ୍ସ ଆପଣଙ୍କ ପାଖରୁ ରଖାହେଇଛି। ଏଇଟା ଗୋଟେ ପିଷ୍ଟଲ, ଗୋଟେ ମ୍ୟାଗାଜିନ୍ ଆଉ ଦୁଇଟା କଟୁରୀ।
ସାର୍, ଅନିମେଷ ସାର୍ ପାଷ୍ଟର ହେଇଥିଲା ଝାଡ଼ଖଣ୍ଡରେ ଥିଲା ବେଳେ କିଛି ଖବର ଅଛି?
ନା, ଆମର ପାଖକୁ ଖବର ଥିଲା କି ସେ ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଥିଲା, ପାଷ୍ଟର ହେଇକି ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଥିଲା, କିନ୍ତୁ ଆଟ୍ ପ୍ୟାରାଲାଲି ସେ ଅନ୍ୟ କ୍ରିମିନାଲ ଆକ୍ଟିଭିଟିଜରେ ବି ଇନଭଲ୍ଭ ଥିଲା।
ବାଲେଶ୍ୱରରେ କାହାକୁ ସେ ଦାଦାବଟି ରିସେଣ୍ଟ କିଛି?
ହଁ, ଆମର ଇନଫର୍ମେସନ ହିସାବରେ ସେ ଲୋକାଲ ବିଜନେସମ୍ୟାନ ଯେଉଁମାନେ ସ୍ୟାଣ୍ଡ କରି ଚଲାଇଥିଲେ ଏବଂ ଚିଙ୍ଗୁଡ଼ି ଫାର୍ମିଂ କରିଥିଲେ ଇତ୍ୟାଦି ଇତ୍ୟାଦି, ସମସ୍ତଙ୍କୁ ସେ ଧମକାଇକେ ଆଉ ଏକ୍ସଟର୍ସନ ରେ ସାମିଲ ଥିଲା।
ସାର୍, ସେମାନେ ଫେରାର ଥାଇକି ବି ନା ଆପଣ କ୍ରିମିନାଲ ନେଟୱାର୍କ ଫଙ୍କସନ କରୁଥିଲେ ନା ଜାଣି ନଥିଲେ?
ନା, କ'ଣ କହିଲେ?
ସେମାନେ ତ ଫେରାର ଥିଲେ, ଫେରାର ରହି
ସେ ଆଉଟସାଇଡ୍ ଷ୍ଟେଟ୍ ରହିକେ ବି ଏଇଠୁ ଆପଣ ଗ୍ୟାଙ୍ଗ और ନେଟୱାର୍କ ମାଧ୍ୟମରେ କ୍ରାଇମକୁ ଅପରେଟ୍ କରିଥିଲେ।
ଆଚ୍ଛା।
ସାର୍, ଏମିତି ଆଉ ନେଟୱାର୍କିଂରେ ଆଉ କେହି ଗ୍ରୁପ ଆପଣଙ୍କର ସ୍କାନିଂରେ?
ହଁ, ଏବେ ମାନେ ଆମର ସ୍କାନିଂରେ ଆଉ ବି ଅଛି, କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଡିସକ୍ଲୋଜ କରିପାରିବି ନାହିଁ।
ସାର୍, ଗୋଟେ ଏଇ ଯୋଉ ଗ୍ୟାଙ୍ଗଟା କେବଳ ବାଲେଶ୍ୱରରେ?
ଜିଲ୍ଲାରେ ମଧ୍ୟ ସେମାନେ?
ଅନ୍ୟ ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ କି ଅନ୍ୟ ଜିଲ୍ଲାରେ ବି ତାଙ୍କର ପ୍ରେଜେନ୍ସ ଥିବ, କିନ୍ତୁ ସେଟା ବି ଇନଭେଷ୍ଟିଗେସନ ଚାଲିଛି ଆଉ ଇନଭେଷ୍ଟିଗେସନ ସରିଲା ପରେ ହିଁ ଏଟା ଡେଫିନେଟ୍ ମୁଁ କହିପାରିବି।
ରିସେଣ୍ଟ ଦାଦା।
ବାଲେଶ୍ୱରରୁ ଶେଖ ଆଜରାଉଦ୍ଦିନଙ୍କ ରିପୋର୍ଟ, SGTV Odia.